ମୁଁ ପ୍ରଫେସର ସାଇପଦ ସାହୁ ଏକ୍ସପ୍ଲୋର ଆଣ୍ଡ ବିଲିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବୁଦ୍ଧ ଦେବ ଙ୍କର ଶିକ୍ଷଣୀୟ କଥାମାଳା ମଧ୍ୟରୁ ଆମ ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ଏକ ଉତ୍ତମ କଥା ଶୁଣିବା। ଜୀବନର ସଫଳତା ପାଇବା ପାଇଁ ଦୁଇଟି ଉକ୍ତି ମନେ ରଖି ପାଳନ କରିବା ଉଚିତ। ସଫଳତା କେବଳ ଅସାଧାରଣ ଜ୍ଞାନୀ, ଅତ୍ୟନ୍ତ ଧନୀ, ମହାନ ବିଦ୍ୱାନ କିମ୍ବା ଅତିଶୟ ଶକ୍ତିମାନ ଲୋକଙ୍କ ପାଇଁ ଯେ ଧାର୍ଯ୍ୟ ତାହା ନୁହେଁ। ପ୍ରତ୍ୟେକ କର୍ମରେ ତଥା ଜୀବନର ସମସ୍ତ ପର୍ଯ୍ୟାୟରେ ସଫଳତା ପାଇବା ପାଇଁ ଆମକୁ ଦୁଇଟି କଥା ହୃଦୟରେ ଧରି ରଖି ମାନି ନେବାକୁ ପଡ଼ିବ ଏବଂ ଏହା ହେଉଛି ବିଶ୍ୱାସ ଏବଂ ଧୈର୍ଯ୍ୟ। ଏହାକୁ ପ୍ରତିପାଦନ କରିବା ପାଇଁ ଏକ ସୁନ୍ଦର କଥାଟି ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କୁ କହିଥିବା ଶିକ୍ଷଣୀୟ କଥାରୁ ପ୍ରମାଣିତ ହୁଏ। ଗୋଟିଏ ଗାଁର ନିକଟରେ ଏକ ଆଶ୍ରମରେ ଜଣେ ସାଧୁ ଲୋକ ବାସ କରୁଥିଲେ। ତାଙ୍କର ମହାନତା ଏହା ଥିଲା ଯେ ସାଧୁ ଯେବେ ବି ନୃତ୍ୟ କରନ୍ତି, ସେତେବେଳେ ଅତି ଆଶ୍ଚର୍ଯ୍ୟ ଭାବରେ ଆକାଶରୁ ବର୍ଷାର ଝର ଝରିପଡ଼େ। ଏହା ଆଖପାଖରେ ଥିବା ଗ୍ରାମବାସୀମାନେ ଦେଖିଥିଲେ ଏବଂ ଜାଣିଥିଲେ। ତେଣୁ ତାଙ୍କୁ ସମସ୍ତେ ହୃଦୟର ସହ ଭକ୍ତି ଓ ସମ୍ମାନ କରନ୍ତି। ଗ୍ରାମବାସୀମାନେ ମୁଖ୍ୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଏଣୁ ଯେବେ ବି ଚାଷ ପାଇଁ ଜଳର ଅଭାବ ପରିଲକ୍ଷିତ ହୁଏ, ଗ୍ରାମବାସୀମାନେ ସାଧୁଙ୍କ ପାଖରେ ଗୁହାରି କରନ୍ତି ଏବଂ ସାଧୁ ନୃତ୍ୟ କରିବା ଦ୍ୱାରା ସୁନ୍ଦର ବର୍ଷା ହୋଇଥାଏ ଏବଂ ଏହାଦ୍ୱାରା ଜଳକଷ୍ଟ ଦୂର ହୋଇଥାଏ ତଥା ଅତି ସୁନ୍ଦର ଚାଷବାସ କାର୍ଯ୍ୟ ମଧ୍ୟ ହୋଇପାରିଥାଏ। ଗ୍ରାମବାସୀମାନଙ୍କର ମଙ୍ଗଳ ସାଧିତ ହୁଏ। ଏହିପରି ସମୟ ଗଡ଼ି ଚାଲିବା ପରେ ଏହି ବାର୍ତ୍ତା ସହରରେ ଉଚ୍ଚ ପାଠ ପଢ଼ୁଥିବା ଶିକ୍ଷିତ ପିଲାମାନଙ୍କ ନିକଟରେ ପହଞ୍ଚିଥିଲା। ସେମାନେ ଗ୍ରାମବାସୀଙ୍କର ସରଳତା, ମୂର୍ଖତା ଉପରେ ଆଲୋଚନା କରିଥିଲେ ତଥା ଏହାର ମଜା ମଧ୍ୟ ଉଡ଼ାଇଥିଲେ। ସାଧୁ ଯେ ଶଠ ଏବଂ ଧୂର୍ତ୍ତ ତାହା ପ୍ରମାଣ କରିବା ପାଇଁ ଶିକ୍ଷିତ ଯୁବକମାନେ ଗାଁକୁ ଆସି ଗ୍ରାମବାସୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ଯେ କିପରି ସେ ସାଧୁ ବେଶଧାରୀ ବ୍ୟକ୍ତି ଜଣକ ସମସ୍ତଙ୍କୁ ମୂର୍ଖ ବନାଉଛନ୍ତି ଏବଂ ତାହା ପ୍ରମାଣିତ କରିବା ପାଇଁ ସେମାନେ ଘୋଷଣା କଲେ ଯେ ଯଦି ସାଧୁ ନାଚିଲେ ବର୍ଷା ହେଉଛି, ତେବେ ଆମେମାନେ ମଧ୍ୟ ନାଚି ବର୍ଷା କରାଇ ପାରିବୁ ଏବଂ ଆମେ ନାଚିଲେ ଯଦି ବର୍ଷା ନ ହୁଏ, ତେବେ ସେ ସାଧୁ ନାଚିଲେ ମଧ୍ୟ ବର୍ଷା କେବେ ମଧ୍ୟ ହେବ ନାହିଁ। ଏହା ଆମ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ କରି ଦେଖାଇଦେବୁ। ଏହି ଦ୍ୱନ୍ଦ୍ୱର ଅନ୍ତ ଘଟାଇବା ପାଇଁ ଗ୍ରାମର ମୁଖିଆ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏକ ଦିନଟିଏ ଧାର୍ଯ୍ୟ କରିଲେ। ଆଖପାଖ ସମସ୍ତ ଗ୍ରାମରୁ ଲୋକମାନେ ଏକ ଖୋଲା ପଡ଼ିଆରେ ଏକତ୍ରିତ ହୋଇଯାଇଥିଲେ ଏବଂ ଏକ ଶୁଭ ସକାଳରୁ ଏହି କଥାକୁ ପ୍ରମାଣିତ କରିବା ପାଇଁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଶିକ୍ଷିତ ଯୁବକମାନଙ୍କ ମଧ୍ୟରୁ ଜଣେ ଅତି ଭଲ ନୃତ୍ୟ ଶିଖିଥିବା ବ୍ୟକ୍ତି ଏକ ଘଣ୍ଟା ଧରି ନାଚିଲେ, କିନ୍ତୁ କିଛି ଫଳ ହେଲା ନାହିଁ କି ବର୍ଷା ମଧ୍ୟ ହେଲା ନାହିଁ। ତାପରେ ଆଉ ଜଣେ ତାଙ୍କର ବନ୍ଧୁ, ଯିଏକି ନୃତ୍ୟରେ ଅତି ପାରଙ୍ଗମ, ସେ ଅତି ଉତ୍ତମ ଶୈଳୀରେ ପାଖାପାଖି 2 ଘଣ୍ଟା ଧରି ନାଚି ନାଚି ଥକି ପଡ଼ିଲେ, କିନ୍ତୁ ବର୍ଷାର କେଉଁଠାରେ ମଧ୍ୟ ଦର୍ଶନ ନଥିଲା କି ବର୍ଷା ହୋଇନଥିଲା। ଶେଷରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଅନ୍ୟ ଜଣେ ସାଙ୍ଗ, ଯିଏକି ଉଚ୍ଚଶିକ୍ଷିତ, ସେ 3 ଘଣ୍ଟା ଧରି ବିଭିନ୍ନ ମୁଦ୍ରାରେ ନାଚି ନାଚି ବସି ପଡ଼ିଲେ। କିଛି ବର୍ଷାର ଆଭାସ ନଥିଲା କି କିଞ୍ଚିତ ମାତ୍ରାରେ ମଧ୍ୟ ବର୍ଷା ହୋଇନଥିଲା। ଏବେ ଶିକ୍ଷିତ ଯୁବକମାନଙ୍କ ମଧ୍ୟରୁ ଆଉ କେହି ନୃତ୍ୟ କରିବା ପାଇଁ ନଥିଲେ। ତେଣୁ ସାଧୁ ମହାରାଜଙ୍କର ପାଳି ପଡ଼ିଲା। ତାଙ୍କୁ ନିମନ୍ତ୍ରଣ କରାଗଲା। ସାଧୁ ଜଣକ କିଛି ସମୟ ଆଖି ବୁଜି ହାତ ଯୋଡ଼ିବା ପରେ ନାଚିବା ଆରମ୍ଭ କରିଥିଲେ। ସମସ୍ତ ଗ୍ରାମବାସୀ ତଥା ସହରର ଶିକ୍ଷିତ ଯୁବକମାନେ ଏକାଗ୍ରତାର ସହ ଦେଖୁଥିଲେ, କିନ୍ତୁ ସାଧୁ ଜଣକ ନାଚି ନାଚି ଏକ ଘଣ୍ଟା, 2 ଘଣ୍ଟା ବିତି ଯାଇଥିଲା। କେଉଁଠାରେ ମଧ୍ୟ ବର୍ଷାର କିଞ୍ଚିତ ମଧ୍ୟ ଆଭାସ ନଥିଲା। ଶିକ୍ଷିତ ଯୁବକମାନେ ମନେ ମନେ ଆନନ୍ଦିତ ହେଉଥିଲେ। ସାଧୁ ଜଣକ କିନ୍ତୁ ଚୁପ୍ ବସି ଯାଇନଥିଲେ। ସେହିପରି ଭାବରେ ଅନବରତ ନିଷ୍ଠାର ସହ 3 ଘଣ୍ଟା, ତାପରେ 4 ଘଣ୍ଟା ପର୍ଯ୍ୟନ୍ତ ନାଚି ଚାଲିଥିଲେ। ଧୀରେ ଧୀରେ ସନ୍ଧ୍ୟା ଆଗତ ହେଉଥାଏ। ହଠାତ୍ ଅତି ଅଲୌକିକ ଭାବରେ ଚତୁର୍ଦିଗ କଳା ଅନ୍ଧକାର କରି ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ସମସ୍ତେ ଭିଜି ଯାଇଥିଲେ। ଚତୁର୍ଦିଗ ବର୍ଷା ହିଁ ବର୍ଷା ହେଉଥିଲା। ଶିକ୍ଷିତ ଯୁବକମାନଙ୍କର ଆଶ୍ଚର୍ଯ୍ୟର ସୀମା ନଥିଲା ଏବଂ ସମସ୍ତେ ସାଧୁଙ୍କ ପାଦ ତଳେ ପଡ଼ିଯାଇଥିଲେ ତଥା କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଏହା ଯେ କିପରି ସମ୍ଭବ ତାର ଜିଜ୍ଞାସା କରିଥିଲେ। ସାଧୁ ଜଣଙ୍କ ବୁଝାଇବା ପାଇଁ ଯାଇ କହିଥିଲେ, ସାଧୁ କହିଥିଲେ, ବାବାମାନେ, ପିଲାମାନେ, ମୁଁ କୌଣସି ମ୍ୟାଜିକ୍ ଶିଖିନାହିଁ କି ଅଲୌକିକ ଶକ୍ତିର ଅଧିକାରୀ ମଧ୍ୟ ନୁହେଁ। କେବଳ ମୁଁ ସଫଳତା ପାଇବା ପାଇଁ ଦୁଇଟି ଶବ୍ଦର ପାଳନ କରେ। ପ୍ରଥମଟି ବିଶ୍ୱାସ ଏବଂ ଦ୍ୱିତୀୟଟି ଧୈର୍ଯ୍ୟ। ଆମେ ଜୀବନରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେଥିରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିବା ଉଚିତ ଯେ ମୋତେ ଏହି କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ ଏବଂ ମୁଁ ସଫଳ ହେବି। ଦ୍ୱିତୀୟରେ, ସଫଳତା ନ ମିଳିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା ଜାରି ରଖିବି ଏବଂ ଏକନିଷ୍ଠ ଭାବରେ ଧୈର୍ଯ୍ୟ ରଖିବି। ସଫଳତା ନ ପାଇବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଚାଲିଥିବି, କେବେ ବି ଧୈର୍ଯ୍ୟ ହରା ହେବି ନାହିଁ। ତେବେ ସଫଳତା ମିଳିବାର କୌଣସି ସନ୍ଦେହ ନାହିଁ ଏବଂ ଏହା ସତ୍ୟ ଅଟେ, ଯାହାକି ମୋ କର୍ମ ପ୍ରମାଣିତ କଲା। ମୁଁ ନାଚିଲେ ଯେ ବର୍ଷା ହେବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ତଥା ବର୍ଷା ନହେବା ପର୍ଯ୍ୟନ୍ତ ମୁଁ ନାଚି ଚାଲିଥିଲି, ଚେଷ୍ଟା ଛାଡ଼ି ନଥିଲି, ଧୈର୍ଯ୍ୟହରା ହୋଇନଥିଲି। ତେଣୁ ମୋତେ ଶେଷରେ ସଫଳତା ପ୍ରାପ୍ତି ହୋଇଥିଲା। ଆମେମାନେ ବନ୍ଧୁମାନେ, ଏହି ସୁନ୍ଦର ଶିକ୍ଷଣୀୟ ଗଳ୍ପଟିରୁ କ'ଣ ବୁଝିଲୁ ନା, ଏହାର ତାତ୍ପର୍ଯ୍ୟ ଏହା ଯେ ଯେତେବେଳେ ଆମେ କୌଣସି କର୍ମ କାୟ, ମନ, ବାକ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ, ସମର୍ପଣ ଭାବରେ ଏବଂ ଧୈର୍ଯ୍ୟର ସହିତ କରିଥାଉ, ପ୍ରକୃତି ଏବଂ ଭଗବାନ ଆମକୁ ସଫଳତା କରାଇବା ପାଇଁ ତାଙ୍କର ସମସ୍ତ ଶକ୍ତିକୁ ବିନିଯୋଗ କରିଥାନ୍ତି ତଥା ପରିଶେଷରେ ଆମକୁ ସଫଳତା ପ୍ରାପ୍ତି ହୋଇଥାଏ। ଏହା କ'ଣ ଆମର ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ପ୍ରଯୁଜ୍ୟ ନୁହେଁ କି? ତେଣୁ ବନ୍ଧୁମାନେ, ଏଥିରୁ ଆମେ ଶିଖିବା ପାଇଁ ପାଇଲୁ ଯେ ଜୀବନର ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତୁ, ଆପଣମାନେ ଛାତ୍ର ପାଠ ପଢ଼ୁଥାନ୍ତୁ କିମ୍ବା ନିଜର କର୍ମକ୍ଷେତ୍ରରେ ଥାନ୍ତୁ କିମ୍ବା ବେପାର ବାଣିଜ୍ୟ କରୁଥାନ୍ତୁ, ଦୁଇଟି ଶବ୍ଦ ମନେ ରଖନ୍ତୁ, ବିଶ୍ୱାସ ଏବଂ ଧୈର୍ଯ୍ୟ। ଏହାଦ୍ୱାରା ଆପଣ ଆପଣମାନଙ୍କ ଜୀବନର ଲକ୍ଷ୍ୟକୁ ନିଶ୍ଚୟ ପ୍ରାପ୍ତି କରିପାରିବେ। ଯଦି କଥାଟି ଭଲ ଲାଗିଥାଏ, ତେବେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ନମସ୍କାର।